ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ଟେଷ୍ଟି ଗୋଟେ ରେସିପିର ରେସିପି ସେୟାର କରିବି। ଛତୁ ଆଉ ବୋଇତାଳୁ ପତ୍ରର ରେସିପି ବହୁତ ବଢ଼ିଆ ଲାଗେ। ବାସ୍ 10 ମିନିଟ୍ରେ ହିଁ ବନେଇକି ପ୍ରିପେୟାର ହେଇଯାଏ ଆଉ ବହୁତ ଟେଷ୍ଟି। ତ ଆପଣ ଏଇଟା ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଯାଏ, ଭାତ ସାଙ୍ଗରେ ଆପଣ ଖାଇପାରିବେ। ମୁଁ ତ ଏମିତିରେ ବି ରୁଟି ସାଙ୍ଗରେ ବି ଖାଇଦିଏ। ଆଉ ବହୁତ ଇଜି ଯେହେତୁ ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ଆଉ ତ ଆପଣ ଏଇଟା ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେହେତୁ ବୋଇତାଳୁ ପତ୍ର ମୋତେ ଏଇ ରେସିପି ପାଇଁ ଦରକାର, ତ ମୁଁ ଏଇଠି ବାଡ଼ିରୁ ଛନଛନିଆ ବୋଇତାଳୁ ପତ୍ର ଆଣୁଥିଲି। ତ ଏଇଠି ଗୋଟେ ଫୁଲ ବି ହେଇଥିଲା, ତ ମୁଁ ଭାବିଲି କାହିଁକି ନଷ୍ଟ ହେବ, ସେଥିରେ ପକାଇଦେବି। ସେଥିପାଇଁ ମୁଁ ଫୁଲ ବି ନେଇଯାଇଥିଲି। ଆଉ ଏଇଠି ମୁଁ ବାଛି ବାଛି ପତ୍ର ତୋଳୁଥିଲି, ଯେମିତିକି ମାନେ ଟିକେ କଞ୍ଚି ଥିବ, ବୁଢ଼ା ପତ୍ର ଯେହେତୁ ଭଲ ଲାଗିବନି। ଆମେ ଯେମିତି ନର୍ମାଲ୍ ଶାଗ ପାଇଁ ତୋଳୁ, ତ ସେଇଭଳିଆ ହିଁ କଞ୍ଚି କଞ୍ଚି ପତ୍ର ମୁଁ ଏଇଠି ନେଇଥିଲି। ଆପଣ ଦେଖିପାରୁଥିବେ କେତେ ଛନଛନିଆ ହେଇଛି। ତ ଯେହେତୁ ଏତେ ଏକା ହେଇଥିଲା, ମୁଁ କହିଲି ନା, ଯେମିତି ହେଲେ ମୁଁ ସେଇ ରେସିପିଟା ବନେଇବି। ମା କହୁଥିଲେ ଶାଗ ଭଜା ମୁଗ ଡାଲି ଦେଇକି ବନା, ତ ମୁଁ କହିଲି ନା ମା, ଆଉ ଛତୁ ଅଛି, ତ ମୁଁ ସେଇ ରେସିପିଟା ବନେଇବି। ତ ସେଥିପାଇଁ ମୁଁ ଏଠି ନେଇ ଆସିଥିଲି। ତ ମୁଁ ଏଇଠି ବାସ୍ 12ଟା ପାଖାପାଖି, 10-12ଟା ପାଖାପାଖି ପତ୍ର ଆଣିଦେଇଥିଲି। ଆଉ ତ ମୁଁ ବାଛି ବାଛି ଯେହେତୁ ଆଣୁଥିଲି, ଆଉ ମୋତେ ଏଇଠି ତା'ର ହେଉଛି ଯେଉଁ ନାଡ଼ ଥାଏ ସେଇଟା ମୋତେ ଦରକାର ନାହିଁ, ବାସ୍ ପତ୍ର ହିଁ ମୁଁ ନେବି। ଆଉ ତାକୁ ବହୁତ ବଢ଼ିଆ ସେ ଧୋଇକି, ଛତୁକୁ ବି ଧୋଇକି ମୁଁ ଏଠି ନେଇଯାଇଛି, କାହିଁକିନା ବର୍ଷା ଟାଇମ୍ ତ ଟିକେ ବାଲି ଲାଗିଥାଏ, କାଦୁଅ ଛିଟକିକି, ତ ସେଥିପାଇଁ ମୁଁ ତାକୁ ବହୁତ ବଢ଼ିଆ ସେ ଧୋଇ ଦେଇଥିଲି। ଆଉ ଏଠି ଛତୁକୁ ବି ବହୁତ ବଢ଼ିଆ ସେ ଧୋଇ ଦେଇଛି। ତାପରେ ଏଇଠି ମୁଁ ତାର ପ୍ରିପାରେସନ୍ କରିବି। ଗୋଟେ ବଲ୍ ନେଇଯାଇଛି ଆଉ ସେଥିରେ ମୁଁ ପୁରା ପତଳା ପତଳା ସ୍ଲାଇସ୍ରେ କାଟି ଦେଇଥିଲି ଛତୁକୁ। ଆପଣ ଏଇଟା କୁଟା ଛତୁରେ ବି ବନେଇ ପାରିବେ ଆଉ ଏଇଭଳିଆ ବଟନ୍ ଛତୁରେ ବି ବନେଇ ପାରିବେ। ତ ଆଉ ମୁଁ ସେ ଫୁଲଟା ଯେଉଁ ଆଣିଥିଲି, ସେଇଟା ବି ଟିକେ କାଟିକି ଏଇଠି ପକାଇ ଦେଇଛି। ତ ଏଇଟା ଆପଣ ଛତୁରେ କରିପାରିବେ, ପନିରରେ କରିପାରିବେ, ମାନେ ଆପଣଙ୍କ ଚଏସ୍ର ଯେକୌଣସି ଚିଙ୍ଗୁଡ଼ିରେ ବି ବନେଇ ପାରିବେ। ତ ଛତୁରେ ବହୁତ ବଢ଼ିଆ ଲାଗେ, ସେମିତି ଆପଣଙ୍କୁ ଜଣାପଡ଼ିବନି ଆଉ ପୁରା ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗେ। ତ ମୁଁ ଏଠି କାଟିଥିବା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଥିଲି, ପୁରା ସ୍ଲାଇସ୍ ସ୍ଲାଇସ୍, ପୁରା ପତଳା ସ୍ଲାଇସ୍ କାଟିକି ନେଇଥିଲି। ତ ସେଇଟା ମୁଁ ଏଠି ଏଡ଼୍ କରିଦେଇଛି ଆଉ ଟିକେ ହାତରେ ତାକୁ ମାନେ ଗୋଟି ଗୋଟି କରିଦେଉଥିଲି, ତାକୁ ଟିକେ ମିକ୍ସ କଲା ଭଳିଆ। ଆଉ ତାପରେ ମୁଁ ଏଠି ଆଳୁ ସରୁ ସରୁ କାଟିକି ନେଇଛି, ପୁରା ଯେତେ ପାରିବେ ପତଳା ଆପଣ କାଟିପାରିବେ। ତ ଯେହେତୁ ଛତୁ ଟିକେ ଜଲ୍ଦି ସିଝିଯାଏ ନା, ତ ସେଇ ଅନୁସାରେ ପତଳା ପତଳା ମୁଁ ଏଠି ଆଳୁ କାଟିକି ନେଇଛି। ଆପଣ ଚାହିଁଲେ ଆଳୁ ଏଟାକୁ ମାନେ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଗୋଟେ ବିଲାତି ନେଇଥିଲି, ସେଇଟା ବି ପତଳା ପତଳା ସ୍ଲାଇସ୍ କରିଦେଇଛି ଆଉ ସେଇଟା ଏଡ଼୍ କରିଦେଇଛି। ତ ଏଇଟା ବାସ୍ ଏତିକି ହିଁ ଜିନିଷରେ ବନିକି ପ୍ରିପେୟାର ହେଇଯାଏ, ବହୁତ କିଛି ଆପଣଙ୍କୁ ଦରକାର ପଡ଼ିବନି। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି, ଏମିତି କଞ୍ଚା ଲଙ୍କା ପତଳା ପତଳା ସ୍ଲିଟ୍ କରିକି ତାକୁ ନେଇଥିଲି। ଆଉ ଏଇଠି ମୁଁ ମସଲା ନେଇଥିଲି, ପୁସ୍ତ ନେଇଥିଲି, ଆପଣ ଚାହିଁଲେ ସୋରିଷ ବଟା ବି ଦେଇପାରିବେ। ତ ଜିରା, ପୁସ୍ତ, ରସୁଣ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ହିଁ ମୁଁ ବାଟିଥିଲି। ତ ସେଇଟା ମୁଁ ଏଇଠି ଏଡ଼୍ କରିଦେଇଛି। ମୁଁ ସବୁଗୁଡ଼ା ହିଁ ଏଡ଼୍ କରିଦେବି, ବହୁତ ବେଶୀ ମସଲା ନୁହଁ, ବହୁତ ମାନେ କମ୍ ମସଲା ନୁହଁ, ଯେତିକି ଦରକାର ସେତିକି ହିଁ ମୁଁ ମସଲା ଏଠି ନେଇଛି। ତ ଏଇଟା ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିଦେବି, ଯେମିତିକି ପୁରାପୁରି ଛତୁ ଆଉ ଆଳୁରେ ପ୍ରପର୍ ପୁରା କଟ୍ ହେଇଯିବ, ସେଇଭଳିଆ ହିଁ ତାକୁ ମିକ୍ସ କରିନେବେ। ତାପରେ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଲୁଣଟା ଏଡ଼୍ କଲେ ସାଙ୍ଗେ ସାଙ୍ଗେ ପାଣି ବାହାରିଯାଏ ନା, ତ ସେଥିପାଇଁ ମୁଁ ଟିକେ ଲାଷ୍ଟରେ ତାକୁ ଏଡ଼୍ କରିଥିଲି। ଆଉ ଯେହେତୁ ମୋତେ ଏବେ ସାଙ୍ଗେ ସାଙ୍ଗେ ତାକୁ ପ୍ରିପେୟାର କରିବାର ଅଛି, ଜମା ବି ମ୍ୟାରିନେସନ୍ କରିକି ରଖିବାର ନାହିଁ ତାକୁ, ତ ଏମିତି ବାସ୍ ମୁଁ ତାକୁ ବହୁତ ବଢ଼ିଆ ସେ ଗୋଳେଇ ନେଇଥିଲି। ଆଉ ଲାଷ୍ଟରେ ବାସ୍ ସୋରିଷ ତେଲ ଆଡ଼୍ କରିଥିଲି, ବାସ୍ ଏଇଠି ଗୋଟେ ଚାମଚ ହିଁ ମୁଁ ଏଡ଼୍ କରିଛି, ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ମିକ୍ସ କରିନେଇଛି। ମୁଁ ଏଇଠି ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ ବହୁତ ବେଶୀ ମସଲା ହେଇନି। ଆପଣ ଯଦି ପସନ୍ଦ ଆପଣଙ୍କୁ ଟିକେ ଅଧିକା ମସଲା, ତ ଆପଣ ଟିକେ ଅଧିକା କ୍ୱାଣ୍ଟିଟିର ମସଲା ଏଠି ଏଡ଼୍ କରିପାରିବେ। ଆପଣ ମାନେ ଛତୁରେ ଆପଣ ସୋରିଷ ପୁସ୍ତର ମିକ୍ସ ମସଲା ବି ଏଠି ଏଡ଼୍ କରିପାରିବେ। ତ ମୁଁ ଏମିତି ଦୁଇଟା ପତ୍ର ନେଇଯାଇଛି, ଆପଣ ଚାହିଁଲେ ଗୋଟେ ଗୋଟେ ପତ୍ରରେ ବି ବନେଇ ପାରିବେ। ଆଉ ଯେହେତୁ ମୁଁ ଏଠି ମୁଁ ଭାବିଲି କି ଆପଣଙ୍କୁ ଦେଖେଇଦେବି, ଏଇଭଳିଆ ବି ଆପଣ ବନେଇ ପାରିବେ। ତ ମୁଁ ଏଠି ଦୁଇଟା ପତ୍ର ଏମିତି ଉପରକୁ ଉପର କରିକି ରଖିଦେଇଛି। ତାପରେ ଯେଉଁ ମୁଁ ଛତୁ ମସଲା ବନେଇଥିଲି, ସେଇଟା ଉପରେ ଏଇଠି ଦେଇଦେଇଛି। ଆଉ ଆପଣଙ୍କୁ ଯେତିକି ଛୋଟ ସାଇଜ୍ର ବନେଇବାର ଅଛି କି ଟିକେ ବଡ଼ ବନେଇବାର ଅଛି, ସେଇଭଳିଆ ଭାବରେ ଆପଣ ଅଧିକା କମ୍ କରିକି ମସଲା ଏଠି ନେଇପାରିବେ। ତ ମୁଁ ଟିକେ ସ୍ପ୍ରେଡ଼୍ କଲା ଭଳିଆ ଏଠି ବନେଇ ଦେଇଛି, ତାକି ଜଲ୍ଦି ସେ କୁକ୍ ହେଇଯିବ। ତ ଏମିତି କରିସାରିଲା ପରେ ମୁଁ ଉପରେ ଟିକେ ବାସ୍ ସୋରିଷ ତେଲ ଟିକେ ଅଧିକା ଭଲ ଲାଗିବା ପାଇଁ ଏଡ଼୍ କରିଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଏଇଠି ବାସ୍ ତାକୁ ଫୋଲ୍ଡ କରିଦେବି। ଆଉ ଜମା ବି ମୁଁ ତାକୁ ବାନ୍ଧିବିନି, ମାନେ କୌଣସି ବି ସୂତାରେ ତାକୁ ର୍ୟାପ୍ କରିବିନି, ବାସ୍ ଏଇଭଳିଆ ହିଁ।
ତାକୁ ର୍ୟାପ୍ କରିକି ଛାଡ଼ିଦେବି। ତ ସେଇ ଏମିତି ହିଁ ଛାଡ଼ିଥିଲି। ଆଉ ଯେତେବେଳେ ମୁଁ ତାକୁ ମାନେ ଭାଜିବି, ତ ମୁଁ ଏଇଭଳିଆ ହିଁ ତାକୁ ତାୱା କିମ୍ବା କଡ଼େଇରେ ଆପଣ ସେଠି ଏଡ଼୍ କରିଦେବେ। ଜମା ବି ବାନ୍ଧିବେନି, କାହିଁକି ପତ୍ର ସହ ଆମକୁ ଖାଇବାର ଅଛି। ଆମେ ଯେତେବେଳେ କୌଣସି ବି ପତ୍ରପୋଡ଼ା ବନଉ, ତ ସେ ପତ୍ରଟା ମାନେ ୱେଷ୍ଟ ଯାଏ ନା, ଫିଙ୍ଗି ଦେଉ ଆମେ। ତ ଏଇଟାରେ ବହୁତ ଟେଷ୍ଟି ଲାଗେ, ଆପଣ ଏମିତି ବନେଇ ପାରିବେ। ଆଉ ଏଇ ମାନେ ଏଇଟା ବହୁତ ମାନେ ପତ୍ରପୋଡ଼ାର ଗୋଟେ ଅଲଗା ଟେଷ୍ଟ ଆଉ ଆର ବହୁତ ଅଲଗା ଟେଷ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଏମିତି ବାସ୍ ମୁଁ ଆଉ ଗୋଟେ ଦେଖାଉଥିଲି, ଗୋଟେ ପତ୍ରରେ ବି ଆପଣ ଏଇଭଳିଆ ତାକୁ ଫୋଲ୍ଡ କରିପାରିବେ। ସେମିତି କିଛି ନୁହଁ, ଆପଣଙ୍କୁ ବାସ୍ ଫୋଲ୍ଡ କରିବାର ଅଛି। ତ ମୁଁ ଏଇଠି ଏମିତି ହିଁ ଫୋଲ୍ଡ କରିନେଉଥିଲି। ଆଉ ଯେତିକି ମସଲା ମୁଁ ବନେଇଥିଲି, ଛତୁ ମସଲା, ସବୁଗୁଡ଼ାକ ମୁଁ ଏଇଭଳିଆ ଭାବରେ ତାକୁ ଫୋଲ୍ଡ କରିନେଇଛି। ଫୋଲ୍ଡ କରିସାରିଲା ପରେ ମୁଁ ତାକୁ ଯେଉଁ ସାଇଡ଼ରୁ ଫୋଲ୍ଡ କରିଥିଲି, ସେଇଟା ମୁଁ ତଳକୁ ରଖିକି ତାକୁ ବହୁତ ବଢ଼ିଆ ସେଇଠି ସେକି ନେବି। ଫାର୍ଷ୍ଟ ତ ମୁଁ ଟିକେ ଘୋଡ଼େଇକି ତାକୁ ସେକିଥିଲି, ତାପରେ ଗୋଟେ ମିନିଟ୍ ପାଖାପାଖି। ତାପରେ ମୁଁ ଏମିତି ହିଁ ତାକୁ ସେକିଛି। ଆଉ ବହୁତ ବଢ଼ିଆ ସେ ଯେତେବେଳେ ଗୋଟେ ସାଇଡ଼୍ ପୁରା କୁକ୍ ହେଇଯିବ, କଲର୍ ତା'ର ଚେଞ୍ଜ ହେଇଯିବ ପତ୍ରର, ଆଉ ପତ୍ର ବି ପୁରା ସିଝିଯିବ, ସେତିକି ଯାଇ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ତାକୁ ଓଲଟେଇକି ପୁଣି ତାକୁ ସେକି ଦେଇଥିଲି। ତ ଏଇଭଳିଆ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ପତ୍ର ସାଙ୍ଗରେ ହିଁ ଆପଣ ସେଇ ମସଲାଟାକୁ ଖାଇବେ, ବହୁତ ଟେଷ୍ଟି ଲାଗେ। ପୁରା ଛତୁ ଆପଣ ଜାଣିବେ। ମୁଁ ଏଇଠି ସବୁଗୁଡ଼ାକୁ ଏଇଭଳିଆ ଭାବରେ ଯେଉଁ ପଟଟା ମୁଁ ଫୋଲ୍ଡ କରିଥିଲି, ସେଇଟା ତଳକୁ ରଖିକି ମୁଁ ଏଠି ସେକି ନେଇଛି, ତାକି ସେ ବହୁତ ବଢ଼ିଆ ସେ ମାନେ ସେଟ୍ ହେଇଯିବ ଆଉ ଜମା ବି ଖୋଲିବନି। ଯେହେତୁ ଆମେ ତାକୁ କିଛି ବି ବାନ୍ଧିନୁ, ଏଠି ବାନ୍ଧିବା ପାଇଁ ପଡ଼େନି। ଆପେ ହିଁ ସଫ୍ଟ ହେଇଗଲେ ପତ୍ରଟା ପୁରା ବହୁତ ବଢ଼ିଆ ସେ ଷ୍ଟିକ୍ ହେଇକି ଲାଗିକି ରହିଯିବ, ଜମା ବି ଖୋଲିବନି। ତ ଏଇଭଳିଆ କରିକି ମୁଁ ତାକୁ ସେକି ଦେଇଥିଲି ଦୁଇ ସାଇଡ଼ରୁ ବହୁତ ବଢ଼ିଆ ସେ। ଏଇଠି ମୁଁ ଓଲଟେଇକି ଦୁଇ ସାଇଡ଼ରେ ବହୁତ ବଢ଼ିଆ ସେ ସେକି ନେଇଛି। ଆଉ ଏଇଟା ବହୁତ ଜଲ୍ଦି ମାନେ ସିଝିଯାଏ। ଗୋଟେ ପଟ ଆପଣ 2-3 ମିନିଟ୍ ଆପଣ ତାକୁ କୁକ୍ କରିବେ, ଆର ପଟଟା ପୁଣି 2-3 ମିନିଟ୍ କୁକ୍ କଲେ ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ବହୁତ ଟେଷ୍ଟି ବନିକି ପ୍ରିପେୟାର ହୁଏ। ଆପଣ ପଖାଳ ଆଉ ଏମିତିରେ ଭାତ, ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେମିତି ଚିଙ୍ଗୁଡ଼ି ପତୁଆ, ଚିଙ୍ଗୁଡ଼ିର କିଛି ଗୋଟେ ଆଇଟମ୍ ଖାଇଲା ଭଳିଆ ହିଁ ଲାଗେ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଜମା ବି ଆପଣ ଜାଣିପାରିବେନି କି ଏଠି ଛତୁ ହେଇ ଛତୁରେ ଏଇଟା ପ୍ରିପେୟାର ହେଇଛି। ବହୁତ ଟେଷ୍ଟି ଲାଗେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଦେଖା ହେବ ଆଉ ଗୋଟେ କିଛି ନୂଆ ଟେଷ୍ଟି ରେସିପି ସହିତ। ରହୁଛି, ନମସ୍କାର।